ପିଲାମାନେ, ଆମେ ଏହି ଭିଡିଓରେ ଟଙ୍କା ପଇସାର ଯୋଗ ଆଉ ବିୟୋଗ କରିବା ଶିଖିବା। ଆଗକୁ ଗୁଲୁର ଜନ୍ମଦିନ ଆସୁଛି। ତାର ସବୁ ସାଙ୍ଗ ମିଶି ତା ପାଇଁ ଉପହାରଟିଏ କିଣିବାକୁ ଚାହୁଁଛନ୍ତି। ଶେର ଖାନ, ଅପୁ ଆଉ ରାଜୁ ମିଶି ଏକାଠି ଗୋଟିଏ ଉପହାର କିଣିବେ, ଆଉ ମିନୁ, ବବଲୁ ଆଉ ଚନ୍ଦ୍ରିମା ମିଶି ଆଉ ଗୋଟିଏ ଉପହାର କିଣିବେ। ଆସ ଦେଖିବା ଶେର ଖାନ, ଅପୁ ଆଉ ରାଜୁ ମିଶି କେଉଁ ଉପହାର କିଣିବାକୁ ଚାହୁଁଛନ୍ତି। ତିନି ସାଙ୍ଗ ଗୁଗୁର ଖେଳଣା ଦୋକାନକୁ ଆସିଛନ୍ତି। ସେମାନେ ଗୋଟିଏ ଟୋପି ଆଉ ଗୋଟିଏ ପେନସିଲ କିଣିବେ। ଟୋପିର ଦାମ 80 ଟଙ୍କା ଆଉ ପେନସିଲର ଦାମ 12 ଟଙ୍କା 50 ପଇସା। ପିଲାମାନେ, ତୁମେ କହିପାରିବ ସେମାନଙ୍କୁ ଉପହାର କିଣିବା ପାଇଁ ମୋଟ କେତେ ଟଙ୍କା ଦେବାକୁ ହେବ? ଏହା ଜାଣିବା ପାଇଁ ଆମକୁ କେଉଁ ବିଧି ବ୍ୟବହାର କରିବାକୁ ହେବ? ବିଲକୁଲ ଠିକ୍, ଯୋଗ ବା ଆଡିସନର। ପ୍ରଥମେ ପଇସା ସଂଖ୍ୟାକୁ ଯୋଗ କରିବା। ଟୋପିର ଦାମରେ ପଇସା ସଂଖ୍ୟା କିଛି ଅଛି କି? ନାହିଁ। କ'ଣ ପେନସିଲର ଦାମରେ ପଇସା ସଂଖ୍ୟା କିଛି ଅଛି? ହଁ, ଅଛି, 50 ପଇସା। 0 ପଇସାରେ 50 ପଇସା ଯୋଗ କଲେ କେତେ ପଇସା ହେଲା? ବିଲକୁଲ ଠିକ୍, 50 ପଇସା। ଏବେ ଆମେ ଟଙ୍କା ସଂଖ୍ୟାକୁ ଯୋଗ କରିବା। ଟୋପିର ଦାମ 80 ଟଙ୍କା ଆଉ ପେନସିଲର ଦାମରେ ଟଙ୍କା କେତେ ଅଛି? 12। 80ରେ 12 ଯୋଗ କରିବା, ମୋଟ 92 ଟଙ୍କା ହେଲା। ଏହିପରି ଭାବରେ ଦୁଇଟି ଜିନିଷର ମୋଟ ଦାମ ହେଲା 92 ଟଙ୍କା 50 ପଇସା। ଏହାକୁ ଆମେ ଟଙ୍କା ରୂପରେ ବିନ୍ଦୁର ବ୍ୟବହାର କରି କେମିତି ଲେଖିବା? ବିଲକୁଲ ଠିକ୍, ବିନ୍ଦୁର ବାମ କଡ଼ରେ ଟଙ୍କା ଆଉ ଡାହାଣ କଡ଼ରେ ପଇସା ସଂଖ୍ୟା ଲେଖିବା। ତିନି ଜଣ ମିଶି ଟୋପି ଆଉ ପେନସିଲର ଦାମ ଦେଇଦେଲେ ଆଉ ଉପହାର କିଣିନେଲେ। ଏବେ ଦେଖିବା ମିନୁ, ବବଲୁ ଆଉ ଚନ୍ଦ୍ରିମା ମିଶି କି ଉପହାର କିଣୁଛନ୍ତି। ସେମାନେ ତିନି ଜଣ ଏକାଠି ବତକ ମଉସାଙ୍କ ଦୋକାନକୁ ଆସିଛନ୍ତି। ସେମାନେ ଗୁଲୁକୁ ଉପହାର ଦେବା ପାଇଁ ଗୋଟେ ସାର୍ଟ କିଣିବେ। ସାର୍ଟର ଦାମ 125 ଟଙ୍କା 50 ପଇସା। ସେମାନେ ବତକ ମଉସାଙ୍କୁ 150 ଟଙ୍କା ଦେଲେ। ତୁମେ କହିପାରିବ ମଉସା ସେମାନଙ୍କୁ କେତେ ଟଙ୍କା ଫେରେଇବେ? ପିଲାମାନେ, ଏହା ଜାଣିବା ପାଇଁ ଆମକୁ କେଉଁ ବିଧି ବ୍ୟବହାର କରିବାକୁ ହେବ? ପୁରା ଠିକ୍, ବିୟୋଗ ବା ସବଟ୍ରାକ୍ସନର। ଆମେ ଏହିଭଳି ଲେଖିପାରିବା। ପିଲାମାନେ, ବିୟୋଗ କରିବା ସମୟରେ ଆମକୁ ପ୍ରଥମେ ପଇସା ସଂଖ୍ୟାକୁ ନେଇ ବିୟୋଗ କରିବାକୁ ହେବ। 150 ଟଙ୍କା ସାଙ୍ଗରେ ଆଉ କିଛି ପଇସା ଅଛି କି? ନା। ତେବେ ଆମେ 150 ଟଙ୍କା 0 ପଇସାରୁ 125 ଟଙ୍କା 50 ପଇସାର 50 ପଇସା କେମିତି ବିୟୋଗ କରିବା? ବିୟୋଗ କରିବା ପାଠରେ ଋଣ ବା ବରୋ ବିଧି ତୁମର ମନେ ଅଛି ନା? ଏଠାରେ ମଧ୍ୟ ଆମେ ସେହି ଋଣ ବା ବରୋ ବିଧି ବ୍ୟବହାର କରିବା। ଟଙ୍କାଏକୁ କେତେ ପଇସା? 100 ପଇସା। ଆମେ 150 ଟଙ୍କାରୁ ଟଙ୍କାଏ ଋଣ ନେବା ବା ବରୋ କରିବା। ଏହାକୁ ଦର୍ଶାଇବା ପାଇଁ ଆମେ 150ରୁ 1 ବିୟୋଗ କରି ଏହିଭଳି 149 ଲେଖିବା। ଏବେ ଆମେ 150ରୁ ଋଣ ନେଇ ଆଣିଥିବା ବା ବରୋ କରିଥିବା 100 ପଇସାରୁ 125 ଟଙ୍କା 50ର 50 ପଇସା ବିୟୋଗ କରିବା। ତେବେ କେତେ ପଇସା ରହିଲା? ବିଲକୁଲ ଠିକ୍, 50 ପଇସା। ଏବେ ଆମେ ଟଙ୍କା ସଂଖ୍ୟାର ବିୟୋଗ କରିବା। 149ରୁ 125 ବିୟୋଗ କରିବା, କେତେ ବଳକା ରହିଲା? 24 ଟଙ୍କା। ଏହିଭଳି ହିସାବରେ ମଉସାଙ୍କୁ ସେମାନଙ୍କୁ 24 ଟଙ୍କା 50 ପଇସା ଫେରେଇବାକୁ ହେବ। ମଉସା ସେମାନଙ୍କୁ 24 ଟଙ୍କା 50 ପଇସା ଫେରେଇ ଦେଲେ। ତିନି ସାଙ୍ଗ ସାର୍ଟ ନେଇ ଖୁସିରେ ସେଠାରୁ ଘରକୁ ଫେରିଲେ।
ପରଦିନ ଗୁଲୁ ଉପହାର ସବୁ ଦେଖି ଖୁସିରେ ନାଚି ଉଠିଲା। ସବୁ ସାଙ୍ଗ ମିଶି ଗୁଲୁର ଜନ୍ମଦିନ ଜାକଜମକରେ ମନେଇଲେ। ଏହି ଭିଡିଓରେ ଆମେ ପଇସାର ଯୋଗ ଆଉ ବିୟୋଗ କରିବା ଶିଖିଲେ। ଆଗାମୀ ଭିଡିଓରେ କେତେକ ମନଛୁଆଁ ଉଦାହରଣ ମାଧ୍ୟମରେ ଏହି ବିଷୟରେ ଅଧିକ ଜାଣିବା।